ପରିତ୍ୟକ୍ତ ଅବସ୍ଥାରେ ବୌଦ୍ଧ ଜିଲ୍ଲାର ଦ୍ୱିତୀୟ ଡେଲି ମାର୍କେଟ। ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ଦୀର୍ଘ 8 ବର୍ଷ ହେଲା ତିଆରି ହୋଇଛି ଏହି ଡେଲି ମାର୍କେଟ, ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀ ଏବଂ ସାଧାରଣ ଲୋକେ।
ଏ ହେଉଛି ବୌଦ୍ଧ ଜିଲ୍ଲାର ଦ୍ୱିତୀୟ ଡେଲି ମାର୍କେଟ। ବାରମ୍ବାର ଦାବି ପରେ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ନିର୍ମିତ ହୋଇଥିଲା ଏହି ମାର୍କେଟ। ହେଲେ ଏହା ଏଯାଏଁ କାର୍ଯ୍ୟକ୍ଷମ ହୋଇନାହିଁ। କିଛି ଅସାମାଜିକ, ମଦ୍ୟପ ଓ ଜୁଆଡ଼ିଙ୍କ ଆଡ୍ଡା ପାଲଟିଛି ଏହି ମାର୍କେଟ। ଫଳରେ ବିଭିନ୍ନ ଅଞ୍ଚଳରୁ ଆସୁଥିବା ବ୍ୟବସାୟୀମାନେ ନିଜ ନିଜ ପନିପରିବା ରଖିବାକୁ ସ୍ଥାନ ପାଇପାରୁନାହାନ୍ତି, ଯାହାଫଳରେ ରାସ୍ତା କଡ଼ରେ ପନିପରିବା ବିକ୍ରି କରୁଛନ୍ତି ବ୍ୟବସାୟୀ। ଅନେକ ସମୟରେ ଠେଲାପେଲା ହୋଇ ବ୍ୟବସାୟୀଙ୍କ ମଧ୍ୟରେ ବଚସା ମଧ୍ୟ ହେଉଥିବା ଅଭିଯୋଗ ହୋଇଛି।
ବୌଦ୍ଧ ଜିଲ୍ଲାରେ ବୌଦ୍ଧ ସହରରେ ଏକମାତ୍ର ମାର୍କେଟ ରହିଛି। ଜନସାଧାରଣଙ୍କ ଦାବି ପରେ ଦ୍ୱିତୀୟ ମାର୍କେଟ ନିର୍ମାଣ କରାଯାଇଛି ବୌଦ୍ଧଗଡ଼ ଏନ୍ଏସି ତରଫରୁ, କିନ୍ତୁ ଦୀର୍ଘ 8 ବର୍ଷ ହେଲା ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। କୋଟି କୋଟି ଟଙ୍କା ସେଥିରେ ଅର୍ଥ ବ୍ୟୟ କରାଯାଇଛି ଏବଂ ସେହି ଦ୍ୱିତୀୟ ମାର୍କେଟ କମ୍ପ୍ଲେକ୍ସ ଯଦି ନିର୍ମାଣ ହୁଅନ୍ତା, ତାହେଲେ ଜନସାଧାରଣ ଉପକୃତ ହୁଅନ୍ତେ।
ବୌଦ୍ଧରେ ଦ୍ୱିତୀୟ ମାର୍କେଟର ଆବଶ୍ୟକତାକୁ ଉପଲବ୍ଧି କରିକିନା ମାନେ ବୌଦ୍ଧ ପ୍ରଶାସନ ତରଫରୁ ସେ ଦ୍ୱିତୀୟ ଡେଲି ମାର୍କେଟ ଆରମ୍ଭ ହୋଇଥିଲା, ଯେଉଁଟାକି ବର୍ତ୍ତମାନ ଜୁଆ ଆଡ୍ଡା ସ୍ଥଳୀ ପାଲଟିଛି। ପାଖାପାଖ ଜିଲ୍ଲାର ବହୁତ ପରିବା ପନିପରିବା ଚାଷୀ ଏଠି ମାନେ ତାଙ୍କର ଆବଶ୍ୟକତା ପୂରଣ ଏଠି ହୁଏ। ଏଠି ସେମାନେ ମାର୍କେଟିଂ କରିବା ପାଇଁ ଆସନ୍ତି, କିନ୍ତୁ ତାକୁ ଆଖି ଆଗରେ ରଖି ଦ୍ୱିତୀୟ ମାର୍କେଟ ହେଇଥିଲା, ସେ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଯାଇଛି।
ପ୍ରଶାସନର ତତ୍ପରତା ଅଭାବରୁ ଡେଲି ମାର୍କେଟଟି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଖୋଲା ଆକାଶ ତଳେ ରାସ୍ତା କଡ଼ରେ କିଣାବିକା ନେଇ ଉଭୟ ବ୍ୟବସାୟୀ ଓ ଗ୍ରାହକ ଅସନ୍ତୋଷ। ଏ ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଡେଲି ମାର୍କେଟର ଶୁଭାରମ୍ଭ ହୋଇପାରୁନାହିଁ।
ଆଜ୍ଞା, ବହୁତ ଦିନ ହେଲାନ ସେ ପରିବା ମାର୍କେଟଟା କାମ ହେଇଥିଲା ଯେ ଆମକୁ ସେନକୁ ସିଫ୍ଟ ନାଇଁ କରି କି ଏବଂ ଆର୍ ସେଥିରେ କୌଣସି ରକ୍ଷଣାବେକ୍ଷଣ କି କୌଣସି ଉଦ୍ଘାଟନ ହେଇନାହିଁ। ଆର୍ ତାର ପରେ ଆମେ ଏଠି ରାସ୍ତା ଉପରେ ବସିକି ଲୋକ ମୁଣ୍ଡ ଫଟା ଖରାରେ ବସିକି ଝାଳ ନିଗିଡ଼େଇକି ଝାଉ ମାରୁଛେ। ବହୁତ ଖରା ଦୁଃଖ ପାଇକି ଆମେ ଏଠି ରାସ୍ତା ଉପରେ ରହୁଛୁ।
ସେକେଣ୍ଡ ଡେଲି ମାର୍କେଟ ଯେଉଁଟା ଆମ ଜରିଖଣ୍ଡି ନିକଟରେ ଅଛି, ସେଟା କିଛି ଷ୍ଟ୍ରକ୍ଚର ହେଇକି ଅଛି। ଆଗରୁ କିଛି ଦିନ ଆଗରୁ ତ ମୁଁ ଜଏନ୍ କଲା ଆଗରୁ ବି ସେଠି ଷ୍ଟ୍ରକ୍ଚର ହେଇକି ଅଛି, କିନ୍ତୁ ସେଟା କିଛି ୟୁଜ୍ ହେଇନି। ସେଠି କିଛି ଲୋକ ବି ରହିଥିବାର ମୁଁ ଦେଖୁଛି। କିନ୍ତୁ ବର୍ତ୍ତମାନ ଯେତିକି ଆମର କନଷ୍ଟ୍ରକ୍ସନ୍ ଷ୍ଟ୍ରକ୍ଚର ଅଛି, ତାକୁ ମୁଁ ହାୟର ଅଥରିଟିଙ୍କ ନଲେଜକୁ ନେଇକି ସେଟା କେମିତି କ'ଣ ହେଇପାରିବ, ତାର ୟୁଟିଲାଇଜ୍ କେମିତି କରି ହେଇପାରିବ ପ୍ରପରଲି, ସେ ବିଷୟରେ ଯଥାଶୀଘ୍ର ଷ୍ଟେପ୍ ନେବି।
ପ୍ରଶାସନ ଏହି ଉଦ୍ଘାଟିତ ଡେଲି ମାର୍କେଟକୁ କାହିଁକି କାର୍ଯ୍ୟକ୍ଷମ କରୁନାହାନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ହୋଇଛି। ବୌଦ୍ଧରୁ ସଞ୍ଜୀବ କୁମାର ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।